ବିଲ ଫାଟି କରିଛି ଆଁ, ଆଉ ଅନ୍ୟପଟେ ମୁଣ୍ଡରେ ହାତ ଦେଇ ଚିନ୍ତା କରୁଛନ୍ତି ଚାଷୀଗଣ। କେନ୍ଦ୍ରାପଡ଼ା ସହର ଉପକଣ୍ଠ କପାଳେଶ୍ୱର ଓ ବର ପଞ୍ଚାୟତର ଚାଷୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ଚଳିତ ବର୍ଷ ଖରିଫ ଧାନ ଚାଷ କରିବା ଉଦ୍ଦେଶ୍ୟରେ ଯେତେବେଳେ ଚଷା ପୁଅ ତଳି ଘେରା ପକାଇଲା, ସେତେବେଳେ ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏମିତିକି ବାଲ୍ଟିରେ ପାଣି ବୋହି ବହୁ ବିଳମ୍ବରେ ତଳି ଘେରା ପ୍ରସ୍ତୁତ କରିଥିଲେ କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଗାଁର ଚାଷୀ। ହେଲେ ଏବେ ବିଲ ଫାଟି ଆଁ କରିଛି, ଧାନ ଗଛରୁ ଧାନ ବାହାରି ପାରୁନି। ଚଷା ପୁଅ କେଉଁଠି ଖାଲରୁ ପାଣି ପମ୍ପ ସାହାଯ୍ୟରେ ବିଲରେ ପାଣି ମଡ଼ାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ତ କେଉଁଠି ମୁଣ୍ଡରେ ହାତ ଦେଇ ଚାଷୀ ବସିଥିବାର ଦୃଶ୍ୟ।
ଆଜ୍ଞା, ଏଠି ଆମର ପାଟନାଳି ହେଇଛି। ପାଟନାଳିରେ ପାଣି ରୋକା ହେଲେ କିଛି ଜମି ମାରିବ, ବହୁତ ଜମି ମାରିବ। ବା ବିସିବିଲି ପାଟ ଚାରିପାଖ ଜମି ମାରିବ, ଚାରିପାଖ ଗ୍ରାମର ପାଣି ମାରିବ। କିନ୍ତୁ ଇଏ କୁନିଆ ସାମୁରୁ ଆମେ ଆଇନ କୋର୍ଟ ପକେଇ ଯାଉଛୁ। ରାତି ଅଧରେ ଆସିକିରି ମାଛ ଧରିକି ତାକୁ ଟେକି ଦେଇକିରି ଆମେ ଦେଖିଲାକୁ ଜମିକି ପାଣି ଉଠୁନାହିଁ।
ଆଜ୍ଞା, ମୁଁ ତ ଭାଗ ଚାଷୀ, ବହୁତ ଦିନର ଚାଷୀ। ହଁ, ଜମି ଭାଗ ଆଣିକିରି ଚାଷ କରିଥିଲି। ମହିଳା ମଣ୍ଡଳରୁ ବି ଲୋନ୍ ଆଣିକି ଚାଷ କରିଛି। ହଁ, ବାରୁଅ ମହିଳା ମଣ୍ଡଳ ବାରୁଅ, ଏଇଠି ଗିରିମଠ ହେଉଛି ଗାଁ। ହଁ, ଆଉ ଚାଷ କରିଥିଲି, ଲୋନ୍ ଆଣିଥିଲି। ଆଉ ଏଇରକମ ଧାନ କେତେ ବାହାରିଛି, କେତେ ବାହାରି ନାହିଁ। 5 ମାଣ ଜମି ଚାଷ କରିଛି। ଅଧା ଅଧି ଚାଷୀ ଆଉ ତାଙ୍କର ପଇସା ଦିଅନ୍ତିନି, ଆମେ ପଇସା ଦେଇକି ସବୁ ପାଣି ମଡ଼େଇବୁ, ଚାଷ କରିବୁ।
ତେବେ ହଜାର ହଜାର ହେକ୍ଟର ଜମିର ଧାନ କେମିତି ବଞ୍ଚିବ, ସେହି ଚିନ୍ତାରେ ଏବେ ଜଜାଙ୍ଗ ଗାଁର ଚାଷୀ। କେନାଲରେ ଟୋପେ ପାଣି ନାହିଁ। ଜଳସେଚନ ବିଭାଗ କେନାଲକୁ ଅଗଷ୍ଟ ମାସରେ ଟିକେ ଘାସ ସଫା କରି ବସିଗଲା। ଅନ୍ୟପକ୍ଷରେ ଜଜାଙ୍ଗ ଗାଁ ବିସିବିଲ ପାଟନଳୀରେ ଏକ ଆନିକୋଟା କରାଯାଇଛି। ଏହା ଠିକ୍ ସେ କାର୍ଯ୍ୟ କରୁନାହିଁ ବୋଲି କହିଛନ୍ତି ସ୍ଥାନୀୟ ଚାଷୀ।
ମୁଁ 6 ଏକର ଜମି ଚାଷ କରି, 6 ଏକର ଜମି ମୋର। ମୁଁ ଆଉ ଏ ପାଣି ଅଭାବ ପାଇଁ ଚାଷବାସ କରିପାରୁନି। ମାତ୍ର 2 ଏକର ଜମି ଏ ବର୍ଷ ଚାଷ କରିଛି, କିନ୍ତୁ କଲେ କ'ଣ ହେବ, ସବୁଯାକ ଫାଟିକିରି ମଲାଣି। ଆଉ କେନାଲ ପାଣିର ସୁବିଧା ନାହିଁ, କେନାଲ ପାଣି ଆସୁନି। ଯେଉଁ ପାଣି ଟିକେ ଟିକେ ଆଉଛି, ସେ ସୋଟକୁ ଉଠୁନି। ଯେତେ ଚେଷ୍ଟା କଲେ ବି ମାଡ଼ି ପାରୁନି। ଆଉ ପମ୍ପରେ ମଡ଼େଇବାର ବ୍ୟବସ୍ଥା ବି କେଉଁଠି ଦେଖାଯାଉନି। କ'ଣ ଚେଷ୍ଟା କରୁଛୁ, ଯଦି ପମ୍ପରେ ମାଡ଼ି ପାରିବ ତାହେଲେ ବଞ୍ଚିବ, ନହେଲେ ନାହିଁ ଆଜ୍ଞା, ଆମେ ମଲୁ ଆଉ।
ଆଜ୍ଞା, ପାଣି ନାହିଁ, କ'ଣ କରିବା? ନାଳର ପାଣି ଅସୁବିଧା ବହୁତ, ଧାନ ମରିଗଲାଣି, ଆଉ କ'ଣ କରିବୁ? କେଉଁଠି ଖାଲ ପୋଖରୀ ପାଣି ନାହିଁ, ପୋଖରୀ ପାଖରେ ନାହିଁ ଆଜ୍ଞା। ଦୁନିଆ ଜମି, ଜଯାଙ୍କର ଦୁନିଆ ଜମି, ଚାଷ ପାଣି ନାହିଁ, ବହୁତ ହଇରାଣ। ଆନିକଟ ପାଣି ରହୁନି। ସେପଟରେ ବାଙ୍କ ସାଇଡ଼୍ ସେପଟେ ବନ୍ଧ ଭାଙ୍ଗି ଯାଇଛି, ସେପଟରେ ପାଣି ନାହିଁ। କ'ଣ କରିବୁ? ଜମି 2 ଏକର, ଜଜାଙ୍କର ତ ଏଇନା 900 1000 ଏକର ଜମି ଚାଷ କରିଛନ୍ତି। ଜମି ସବୁ ପଡ଼ିଆ ଫାଟିଲାଣି, ମାଟି ଫାଟିଗଲାଣି।
ତେବେ ଏହି ଆନିକୋଟର ସଟର ପକାଇଛନ୍ତି ଚାଷୀ। ହେଲେ କିଛି ଅସାମାଜିକ ଲୋକ ରାତିରେ ସଟର ଟେକି ଜାଲ ବସାଇ ମାଛ ଧରୁଥିବା ଖବର ପାଇ ଜଜାଙ୍କ ଗାଁର 50ରୁ ଉର୍ଦ୍ଧ୍ୱ ଛାଡ଼ି ଗତକାଲି ରାତିରେ ଆନିକୋଟ ପାଖକୁ ଯାଇ ଜାଲକୁ କାଟି ସଟରକୁ ଠିକ୍ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏପରି ଅମାନୁଷିକ କାର୍ଯ୍ୟ କରୁଥିବା ମଣିଷ ସାମାନ୍ୟ କେଇଟା ମାଛ ପାଇଁ ହଜାର ହଜାର ଚାଷୀଙ୍କ ପରିବାର ଲୋକଙ୍କ ଦାନା ମାରି ଦେଉଛନ୍ତି। ତେବେ ଏହି ଘଟଣା ପାଇଁ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ରାତି ତମାମ ଚାଷୀ ଅନିଦ୍ରା ହୋଇ ସଟର ଜଗିଛନ୍ତି। ସବୁଠାରୁ ବଡ଼ କଥା, ଏହି ଗାଁର ଧାନ ବିଲ ବର୍ଷାରେ ବୁଡ଼ିବ, ବର୍ଷା ନହେଲେ ମରିବ ଏବଂ ଚାଷୀ ସମବାୟ ସମିତିରୁ ଋଣ ଆଣି ଚାଷ କରେ, ଯାହା 2021 ମସିହାରେ ହୋଇଥିବା ଫସଲ ନଷ୍ଟର କ୍ଷତିପୂର୍ଣ୍ଣ ଅଦ୍ୟାବଧି ପାଇନଥିବା ବେଳେ ଆଜି ଏପରି ସ୍ଥିତି, କେମିତି ବଞ୍ଚିବ ଚାଷୀକୂଳ? ଅନ୍ୟପକ୍ଷରେ ଚାଷୀର ଏମିତି ଦୁର୍ଦ୍ଦିନରେ ପ୍ରଶାସନ କି ପ୍ରକାର ସାହାଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଧ୍ୱନି ଟିଭି।